ଭାଇକୁ ଟାଣି ଟାଣି ନେଇ ଜୀବନ ଭାଇ ମରିଯାଇଛନ୍ତି। ବାପା ପଚାରିଲେ ମୁଁ କେମିତି କହିବି? ବାପାଲୋ, ଜୀବନ ଭାଇ ପରା ଆକାଶର ତାରା ହୋଇଯାଇଛନ୍ତି। ଖୁସି ସହିପାରିଲୁ ଠାକୁରେ, ଶେଷରେ ତାକୁ ଯମ ସହିତ ଭେଟ କରିଦେଲ।
ନାଇଁ।
ବାପା, ମରିବି, ମରିବି, ମରିବି। ସମସ୍ତ ଧଳା ଲୁଗା ପିନ୍ଧି ମନ୍ଦିରକୁ ଯାଆନ୍ତି। ମୁଁ ଏଇ ଧଳା ଲୁଗା ପିନ୍ଧି ଶବ ହୋଇ ମଶାଣିକୁ ଯିବି। ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ। ଆଜି ଶବ ହୋଇଗଲା ବେଳେ ଶ୍ରଦ୍ଧାଞ୍ଜଳି ହିସାବରେ ମୋରି ଶବ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ସେମାନଙ୍କ ପିଣ୍ଡ ପଡ଼ନ୍ତି। ମୋର ତ କେହି ପୁଅ ନାତି ନାହାନ୍ତି। ତେଣୁ ବଞ୍ଚି ଥାଉ ଥାଉ ମୋ ନିଜ ହାତରେ ମୋ ପାଇଁ ପିଣ୍ଡ ବାଢ଼ିବି।
ନରୋପରାଣୀ ଏଇ ମାନୁଆଲି ବଜେଇବ।
ଚାଉଳ ଥିବ, ତାକୁ ପଛକୁ ପକେଇବ। ତମେ ଆଗେ ଖୋଲି ଧରିନି।
କରିଦବ ବାପା।
ଦୁନିଆ ଛାଡ଼ି ଚାଲିଯିବ ବାପା।
ଦୁନିଆ ଛାଡ଼ି ସେ ଚାଲିଯିବ।
ଦୁନିଆ ଛାଡ଼ି ସେ ଚାଲିଯିବ।
ଚାଲିଯିବ ସେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
ମୋହନ ସାଇ, ଆମର ସବୁ କଣ ହେଇଛି ମତେ କହ। ତୋତେ ତ ଭୋକ ଲାଗିବ।
କିନ୍ତୁ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ହିସାବରେ ଏକଥା କହିବାକୁ ଲାଜ। ତଥାପି ମୁଁ ଲାଚାର ବାପା, ତଥାପି ମୁଁ ଲାଚାର।
ହେ ଭଗବାନ, ଏତେ ବଡ଼ ଅଶୁଭ ଖବର ଶୁଣିବା ଆଗରୁ ମୋତେ ମାରିଦେଲୁନି କାହିଁକି?
ମୁଁ ଯେମିତି ମୋ ଆଖିରୁ ଲୋକ ବୁଝେଇ ଦେଇଛି, ଛାତିକୁ ପଥର କରିଦେଇଛି, ଠିକ୍ ସେମିତି ଆପଣ ଆଖିରୁ ଲୋକ ବୁଝେଇ ଦିଅନ୍ତୁ। ନା ବାପା। ମୋ ଯେତେ ଜାଣିବ ଜୀବନ ଭାଇ ଦୁନିଆ ନାହାନ୍ତି ବୋଲି ଯୋଉଟା
ମୁଁ ଜଣେ ସାଧାରଣ ମଣିଷ ଆଜ୍ଞା, ମୋ କଥା ପୋଲିସ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆପଣ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
ଠିକ ଅଛି, ଆପଣ ଭିତରକୁ ଯାଇ ସର୍ଚ୍ଚ କରନ୍ତୁ। ହୁଏତ ଆପଣଙ୍କ ଡାଉଟଟା କ୍ଲିୟର।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି, କାହିଁକି ନା ଆପଣ ସତ ଛଡ଼ା ମିଛ କୁହନ୍ତିନି ତଥା ଆପଣ ଜଣେ ସମାଜସେବୀ, ନିଜ ଟଙ୍କାର ହସ୍ପିଟାଲ ତିଆରି କରି ରୋଗୀମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ତ ଆପଣଙ୍କ ଉପରେ ଭରସା ଅଛି, କିନ୍ତୁ ସୋସାଇଟିର ଅବସ୍ଥା ତ ଭଲ ନାହିଁ। ବଦମାସ କ୍ରିମିନାଲଙ୍କ ସଂଖ୍ୟା ବଢି ବଢି ଚାଲିଛି। ତେଣୁ କିଛି ସୂଚନା ପାଆନ୍ତି ମୋତେ ନିଶ୍ଚୟ ଜଣାଇବେ।
ଯାହା କରିଛନ୍ତି ତା ବଦଳରେ ମୁଁ ମୋର ଜୀବନ ଦେଇଦେବି ଆଜ୍ଞା।
ଆଉ ଫେର ଆମ ସମସ୍ତଙ୍କୁ ଛାଡ଼ି ସେ ଆର ଘରେ ଚାଲିଯାଇଛି। ବାପା କହୁଥିଲା, ଯୋଉ ଲୋକଟା ତାକୁ ଆଟାକ୍ କରୁଥିଲା, ତା ନାଁ, ହଁ, ଅଫଜଲ ଖାନ। ସେ ଲୋକଟାକୁ ମୁଁ ଏବେ ଯାଇ ଦେଖିନି। ସେ ବାଷ୍ଟରଟାକୁ ମୁଁ ଏବେ ଯାଇ ଖୋଜି ଚାଲିଛି।
ମୋ ଜୀବନକୁ ଯିଏ ବର୍ତ୍ତମାନ ମୁଁ ଠେଲି ଦେଇଛି, ମୁଁ ଆପଣଙ୍କ ଭଉଣୀ ଡାକି
ସିନିୟର ସର୍ଜନ ମାନେ କହୁଛନ୍ତି।
ମୋ ଝିଅ ପାଇଁ ତମେ ଜଗାରୁ ଜୀବନ ହେଇଯାଅ।
ଏଇଟା କେମିତି ସମ୍ଭବ ଆଜ୍ଞା? ଏଇଟା କେମିତି ସମ୍ଭବ? ମୋର ଘର ଅଛି, ପରିବାର ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ତାକୁ ଖୋଜିବାକୁ ଆସିଥିଲି ଆଜ୍ଞା। ମୁଁ ପାରିବିନି ଆଜ୍ଞା, ମୁଁ ପାରିବି।
कौन से रंग इस देश की काफी रोकी।
ଭଗିଆ ମାଇପକୁ କଲି, ଇଏ ଗଣ୍ଡେଇ ରାଣ୍ଡକୁ ବି କଲି, ସୂର୍ୟା ଝିଅକୁ ବି କଲି। ଇଏ ଆଉ କେତେ ଜଣ ରହିଲା? ହରିଆ ଶାଳିକି ବି କଲି। ଆଉ କାହାକୁ, ଆଉ କାହାକୁ, ଆଉ କାହାକୁ, ଆଉ କାହାକୁ ମାଇପକୁ କଲି, ଗେଣ୍ଡେଇ ରାଣ୍ଡକୁ ବି କଲି, ସୂର୍ୟା ଝିଅକୁ ବି କଲି, ଏ ହରିଆ ଶାଳିକୁ ବି କଲି। ଆଉ କିଏ ରହିଲା? ଆଉ କାହାକୁ କଲି? ଆଉ କାହାକୁ କଲି? ଆଉ କାହାକୁ?
ହେଇଟି ଶୁଣୁଛ? ମୋଟେ ବାହାରୁନି।
ମୁଁ ତ 10 ଜଣଙ୍କୁ ଏବେ କରିକି ଆଇଲି। ସକାଳୁ ସକାଳୁ ଯାଇ 10 ଜଣଙ୍କୁ କରିକି ଆଇଲି। ହେଲା, ଆଉ କିଏ ରହିଲା? ଆଉ କିଏ ରହିଲା ବାକି? ଆଉ କିଏ ରହିଲା? ଆଉ ମୋଟେ ବାହାରୁନି। ନା, କଣ ବାହାରୁନି?
ପାଣି।
ଓହୋ।
ଜିତୁ ଭାଇ କି କହିଲି ବି ପୁରେଇଲା।
ପୁରା ପୁରା ଘାଣ୍ଟିଲା।
ପୁରା ପୁରେଇକି ଏମିତି ଘାଣ୍ଟିଲା ଯେ ତଥାପି ପାଣି ବାହାରିଲାନି।
ତଥାପି ପାଣି ବାହାରିଲା।
ପୁରା ବାଡି ପୁରେଇଲା।
ବହେ ଘାଣ୍ଟିଲା।
ବହେ ଘାଣ୍ଟିଲା।
ତଥାପି
ତଥାପି ଟାଙ୍କିରେ ମୋଟେ ବି ପାଣି ହେଲାନି।
ଆରେ, ସେ ପାଇପର ଦୋଷ ନୁହେଁ କି ସେ ବାଡ଼ିର ପୁରେଇବା